ସାରା ଦେଶରେ ଜାରି ରହିଛି ଲକଡାଉନ ଏବଂ ଦେଶରେ ବୃଦ୍ଧି ହୋଇଛି ଲକଡାଉନର ସମୟସୀମା। ତେବେ ପ୍ରଥମେ ଲଗାଯାଇଥିବା ଲକଡାଉନ ଆଜି ରାତି 12ଟାରେ ଉଠିବ ବୋଲି ଲୋକେ ଆଶା କରିଥିଲେ। ସେଥିପାଇଁ ନିଜ ଘରକୁ ଫେରିବା ପାଇଁ ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଭିଡ଼ ଜମାଇଛନ୍ତି ହଜାର ହଜାର ପ୍ରବାସୀ ଶ୍ରମିକ। ହେଲେ ପ୍ରଧାନମନ୍ତ୍ରୀ ଏହି ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ତଥାପି ଲୋକେ ଇଏ ଆଶା ରଖିଥିଲେ କି ଆଜି ରାତି 12ଟାରେ ଲକଡାଉନ ଉଠିଯିବ, ସେମାନେ ନିଜ ନିଜ ଘରକୁ ଫେରିବେ। ଇଏ ହେଉଛି ସେଇ ଦୃଶ୍ୟ, ମୁମ୍ବାଇର ବାନ୍ଦ୍ରା ଷ୍ଟେସନର ଦୃଶ୍ୟ, ଯେଉଁଠାରେ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ନିଜ ନିଜ ଘରକୁ ଫେରିବେ ବୋଲି। କାହିଁକିନା ଆଜି ରାତି 12ଟାରୁ ଲକଡାଉନ ଉଠିବ ବୋଲି ସେମାନେ ଆଶା କରିଥିଲେ, ସେଥିପାଇଁ ସେମାନେ ଏକଜୁଟ ହୋଇଛନ୍ତି। ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି ଏବଂ ଯେଉଁ ମହାରାଷ୍ଟ୍ର ହଟସ୍ପଟ ସାଜିଛି କରୋନାର, ସେ ଜାଗାରେ ଏଭଳି ଗୋଟିଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚୟ। ତେବେ ପ୍ରଧାନମନ୍ତ୍ରୀ ଏ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ପାଖାପାଖି 15,000 ଲୋକଙ୍କର ଭିଡ଼ ଜମିଛି ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ। ପୋଲିସକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା, ତେଣୁକରି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ କହିବା କଥା, ଶ୍ରମିକମାନଙ୍କୁ ବୁଝାଯାଉଛି କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ। ଖାଇବା ରହିବାର ସମସ୍ତ ବ୍ୟବସ୍ଥା କରାଯାଉଛି, ତଥାପି ସେମାନେ ମାନିବାକୁ ରାଜି ନୁହନ୍ତି। ହେଲେ ଅଧିକରୁ ଅଧିକ ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଜିଦ୍ ଧରି ବସିଛନ୍ତି। ଏମିତିକି ସରକାର ଦେଇଥିବା ଖାଇବା ମଧ୍ୟ ସେମାନେ ଖାଉନାହାନ୍ତି। କେନ୍ଦ୍ର ସରକାର ଲକଡାଉନ ବୃଦ୍ଧି କରିଥିବା ବେଳେ ଶ୍ରମିକଙ୍କ ପାଇଁ ଆଗାମୀ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ କୌଣସି ଯୋଜନା କରିନାହାନ୍ତି ବୋଲି ଅଭିଯୋଗ ଆସିଛି। ତଥାପି ଏଭଳି ପରିସ୍ଥିତିରେ ଯେତେବେଳେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେତେବେଳେ ଏମିତି ଗୋଟେ ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କାହିଁକିନା ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା କି ବହୁତ ଲୋକ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକ ସେମାନେ ଫେରୁଥିଲେ, ଯେତେବେଳେ କି ସୀମାରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା।